Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ବହୁତ ଭଲ ଅଛି। ଠାକୁରଙ୍କର ଆଶୀର୍ବାଦ ରହିଛି, ନିଶ୍ଚିତ ଭଲ ଅଛି। ତ ଆଜି ତ ରାକ୍ଷୀ ପୂର୍ଣ୍ଣିମା। ଏପଟେ ଆମର ସମସ୍ତେ ଆଜି ହିଁ ମାନୁଛନ୍ତି। ଏପଟେ କେମିତି ମାନୁଛନ୍ତି, ନିଶ୍ଚିତ ମୋର ଭଉଣୀମାନେ, ଭାଇମାନେ କମେଣ୍ଟ କରିକି ଜଣାଇବେ। ତ ସେଥିପାଇଁ ଏପଟ ଦୃଷ୍ଟିରୁ ମୁଁ ଆଜି ସମସ୍ତଙ୍କୁ ହ୍ୟାପି ରକ୍ଷାବନ୍ଧନ ସମସ୍ତଙ୍କୁ ଜଣେଇଦେଲି। ସମସ୍ତେ ଭଲ ରୁହନ୍ତୁ। ଭଉଣୀମାନେ ମୋର ଭାଇମାନଙ୍କୁ କେତେ ଖୁସି ହେଇକି ଏନ୍ଜୟ କରିକି ସମସ୍ତେ ଭଲ ଭାବରେ ରାକ୍ଷୀ ବାନ୍ଧନ୍ତୁ, ସମସ୍ତେ ଖୁସି ରୁହନ୍ତୁ। ଏଇଟା ସକାଳେ ମୋର ସମସ୍ତଙ୍କ ପାଇଁ, ସବୁ ଭଉଣୀମାନଙ୍କ ପାଇଁ, ଭାଇମାନଙ୍କ ପାଇଁ କାମନା। ସବୁ ଭାଇମାନେ ପୁରା ଖୁସିରେ ହିଁ ରୁହନ୍ତୁ। ତ ଦିନଟି ଆରମ୍ଭ କରିବା। ସୁନ୍ଦର ଦିନ। ପୁରା 7:30 ହେଇଗଲାଣି, ପୂଜା କରିସାରିଲିଣି, ବହୁତ କିଛି କାମ ହେଇସାରିଲାଣି। ତ ବର୍ତ୍ତମାନ ଟିକେ ଦେଖେଇଦେବା ଘର ସିଚୁଏସନ୍ ସବୁ। ଏଇ ରୂପାଲିର ହସ ଦେଖିକି ଜାଣିପାରୁଥିବେ, ରୂପାଲି ପୁରା ହ୍ୟାପି ଅଛି। ତ ଯେହେତୁ ଆଜି ରକ୍ଷାବନ୍ଧନ, ତ ଘରେ କରୁଛି କ'ଣ ଦେଖନ୍ତୁ। ଏଇଟା ମଟର ତରକାରୀ ଫୁଟୁଛି। ଏପଟେ ହେଇ ଅଟାଟା ମୁଁ ଚଉକୁଟିକି ରଖିଥିଲି। ରୂପାଲିକି କହିଲି ତୁ ଗୁଲା କରିଦେ, ଯେଉଁଟାକି ମୋତେ ପୁରୀ କରିବା ପାଇଁ ହେବ। ଟିକେ ପୁରୀ କରେ। ସବୁ ବର୍ଷ ମୁଁ ପୁରୀ ମଟର ତରକାରୀ କରେ, କାହିଁକିନା ପିଠା ଛୁଆମାନେ ଖାଆନ୍ତିନି। ଆମ ଘରମାନଙ୍କରେ କେତେ ସୁନ୍ଦର ପିଠା ହେଉଥିବ, ତ ମିସ୍ କରେ ବହୁତ। ଯାହା ବି ହଉ, ଟାଇମ୍ ତ 7:30, 7:40 ହେଇଛି। 8ଟା ସୁଦ୍ଧା ମୋ ପୁତୁରା ତାକୁ ମାନେ ବନେଇକି ଦେବା ପାଇଁ ହେବ, ଟିକେ ସିଏ ଖାଇକି ଯିବ। ତ କିନ୍ତୁ 11ଟା ପରେ ମାନେ ରାକ୍ଷୀ ବାନ୍ଧିବାର ଇଏ ରହିଛି, ଯେହେତୁ ସେ ରାକ୍ଷୀ ବାନ୍ଧିବନି, ଏତେ ସକାଳେ ବାନ୍ଧାଯିବନି ତାକୁ, ସନ୍ଧ୍ୟାବେଳେ ସେ ଡ୍ୟୁଟି ପଳାଏ। ତ ସେଇ ହିସାବରେ ଜଲ୍ଦି ଜଲ୍ଦି କରିଦେଉଛି। ଆଉ କୁମକୁମ ବି ଶୋଇଛି। କୁମକୁମକୁ ବି ଆଜି ଉଠେଇକି ଜଲ୍ଦି କାମ ଶେଷ କରିକି ଶାଶୁ ଘରକୁ ବି ଯିବା ପାଇଁ ହେବ, କାହିଁକିନା ଗୁନଗୁନ 11ଟା ପରେ ସେଠି ଭାଇମାନଙ୍କୁ ଯିବ ରାକ୍ଷୀ ବାନ୍ଧିବା ପାଇଁ। ଘରେ ବସିକି ବୋର୍ ଲାଗେ, ତ କ'ଣ କରିବା, ଟିକେ ଚାଲିଯିବା ସେପଟେ ବି ଆଜି ଏନ୍ଜୟ କରିବା। ତ ଏଇ ସୁନ୍ଦର ଦିନରେ ଆପଣମାନେ ପୁଣି ମୋ ସାଥିରେ ରୁହନ୍ତୁ, ଦେଖିପାରିବେ ଆମ ଦିନ କେମିତି କଟୁଛି, କ'ଣ କ'ଣ ସବୁ ହେଉଛି। ତ ଏଇ ଯେ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଲି ପୁରୀ ତରକାରୀଟା ମୋ ପୁତୁରା ପାଇଁ ରେଡ଼ି କରିଛି, ପୁଣି ଆହୁରି ଅଛି। ତ ମୁଁ ଆଗେ ତାକୁ ଯାଇକି ଦେଇ ଆସି ତାପରେ ଆମର ପୁରୀ କରିବି। ତ ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ, 9:15 ହେଇଗଲାଣି। ତ ବହୁତ କିଛି କାମ ସରିଲାଣି। ତ ଏପଟେ ଟିକେ ଘରକୁ ଭିତରକୁ ଯିବା। ତ ଦେଖନ୍ତୁ, କୁମକୁମର ବିଛଣା ପୁରା ରେଡ଼ି କରିଦେଇଛି। କୁମକୁମକୁ ଉଠେଇକି ନେଇକି ବାଥରୁମ୍ରେ ବସେଇ ଦେଇଛି। ଏପଟେ ଟିଭି ବି ଚାଲିଛି। ଆଉ ଗୁନଗୁନକୁ କହିଛି, ଜଲ୍ଦି ତୁ ପଢ଼ିନେ, ତୁ ଗାଁ ଘରକୁ ଯିବୁ, ଏବେ ଟିକେ ପଢ଼ିନେ। ତ ସେଥିପାଇଁ ସେ ମୋ ଡରରେ ବସିଯାଇଛି ପାଠ ପଢ଼ିବା ପାଇଁ। ଆଉ ଏପଟେ ଦେଖନ୍ତୁ, ୱାସିଂ ମେସିନ୍ରେ ଲୁଗା ଦେଇ ଦେଇଛି, ତ ସଫା ହେଲେ ଶୁଖେଇ ଦେଇକି ମୁଁ ଯିବି। ତ ରୋଷେଇ ଘରକୁ ଟିକେ ଯିବା। ରୋଷେଇ ଘର ଏଇ ଯେ ଦେଖନ୍ତୁ କ'ଣ କରିଛି। ବର୍ତ୍ତମାନ ପୁରୀ ହେଇଛି ରେଡ଼ି, ତରକାରୀ ବି ତ ହେଇଯାଇଛି। ତ ମଟର ତରକାରୀଟା ଟିକେ ଦେଖେଇ ଦେଉଛି। ତ ବର୍ତ୍ତମାନ କାମ ତ ସରିଲା, କ'ଣ କରିବି କ'ଣ କରିବି କହିକି ଟିକେ ପନିର କୁରି ବସିଛି। ଦେଖନ୍ତୁ, କୁରି ଦେଇଛି ମାନେ ଗ୍ରେଟରରେ। ତ ଟିକେ ପନିର ପାଏସ ଆଜି ହେବ। କ୍ଷୀର ଯାହା ଥିଲା ମୁଁ ଭାବିଲି ମୋର ହେଇଯିବ, ଅଳ୍ପ ବି ପନିର। ତ ସେଥିପାଇଁ ଟିକେ ପନିରକୁ ମାନେ କ୍ଷୀର ଗରମ କରିନେଇଛି, ମାନେ ଯେମିତି ପାଏସ ହୁଏ ସେମିତି ହିଁ। ତ ଲାଷ୍ଟରେ ଖାଲି ପନିରକୁ ଦେବି। ତ ତାକୁ ଟିକେ ଭଲ କି ରାବିଡ଼ି ଭଳିଆ କରିକି ଆଜି ଭଲ କି ମାନେ ବନେଇକି ଶାଶୁ ଘରକୁ ନେଇକି ଯିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ କ୍ଷୀର ମୋର ଫୁଟୁଛି ଆଉ ସେଥିରେ କାଜୁ ଦେଇଦେଇଛି। ଆଉ ଏପଟର ଦେଖନ୍ତୁ କ'ଣ କରିଛି, ମାନେ ଏଇ ଯେ ଦେଖନ୍ତୁ, ଅମୁଲକୁ ମାନେ 200 ଗ୍ରାମ ଅମୁଲକୁ ପୁରା ମୁଁ ଗୋଳେଇକି ରଖିଛି। ଟିକେ ଭଲ ଭାବରେ ମାନେ ଟିକେ ରାବିଡ଼ି ଭଳିଆ ଟେଷ୍ଟ ଆସିବ। ଅମୁଲ ଯେତେ ଦେଲେ ପାଏସ ଭଲ ହୁଏ ବୋଲି ଜାଣିଥିବେ। ଆଉ ଏପଟେ ତ ମାନେ ପନିର କୁରିକି ରଖିଛି, ଆଉ ଚିନିକୁ କ୍ୟାରାମେଲ୍ କରିକି ଟିକେ ପାଣି ଦେଇକି ରଖିଛି, ଯେଉଁଟାକି କଲର୍ ହୁଏ। ମୋତେ ଦେଖିବା ପାଇଁ ଭଲ ଲାଗିଲେ ଜିନିଷଟା ଖାଇବା ପାଇଁ ଭଲ ହୁଏ ବୋଲି ମୋର ଆଶା ସେଇଟା। ତ ଏପଟେ ଏଲାଇଚି ବି ରଖିଛି। ତ ମୋର ପାଏସ ପାଇଁ ଏତିକି ସରଞ୍ଜାମ। ତ ମୋ ପାଇଁ ବି ଫ୍ରେଣ୍ଡସ୍ ଆଜି ନୂଆ ଏଇ ଜିନିଷଟା। ବହୁତ ଦିନରୁ ମୁଁ ଭାବେ ପନିର ପାଏସ କରିବି, ପନିର ପାଏସ କରିବି, କରିପାରେନି, କିନ୍ତୁ ଆଜି ଗୋଟେ ସୁଯୋଗ ମିଳିଯାଇଛି। ତ ଟେଷ୍ଟ ବି କରିକି କହିବି କେମିତି ଲାଗୁଛି। ତ ମୁଁ ବି ଆଜି ଏଇଟା ବି ମୋର ୟୁଟ୍ୟୁବରୁ ଦେଖା, ଯେ ମୁଁ ନିଜେ ଏମିତି ସବୁ କିଛି ଜାଣିଛି ବୋଲି ସେମିତି ନୁହେଁ। ବହୁତ ଦିନରୁ ଦେଖୁଥିଲି, କରିବି କରିବି ଭାବୁଥିଲି, କିନ୍ତୁ ଆଜି ଗୋଟେ ସୁଯୋଗ ମିଳିଯାଇଛି। ତ ଚାଲନ୍ତୁ ଦେଖିବା ପନିର ପାଏସ କେମିତି ହେଉଛି ଆଉ ଟେଷ୍ଟ ବି କରିବା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ କ୍ଷୀରର କଲର୍ କେମିତି ହେଇଛି, ପୁରା ମାନେ ରାବିଡ଼ି ଭଳିଆ କଲର୍ ହେଇଛି। ଅବଶ୍ୟ କ୍ଷୀର ବହୁତ ସମୟ ଫୁଟିଲାଣି। ଅମୁଲ ଦେଇ ନେଇଛି, ଚିନି ଯାହା ଯେତିକି ପାଏସରେ ଯେମିତି କରେ ସବୁ ରେଡ଼ି କରିସାରିଛି। ଏଲାଇଚି ଦେଇ ଦେଇଛି। ତ ଚିନିର ଯେଉଁ କ୍ୟାରାମେଲ୍ କରିଥିଲି ସେଇଟା ବି ଦେଇଛି। କଲର୍ ତେଣୁ ବହୁତ ସୁନ୍ଦର ହେଇଛି। ଲାଷ୍ଟରେ ମୁଁ ପନିର ଯେଉଁ କୁରିଛି ସେଇଟାକୁ ଦେବି। ତ ବେଶୀ ସମୟ ମୁଁ ଫୁଟେଇବିନି, କାହିଁକି ନା ଆଗଥର ବି ମୋର ପାଏସର ଇଏ ମାନେ ବସେଇଥିଲି ଯେଉଁ କ୍ଷୀର ଛିଡ଼ି ଯାଇଥିଲା। ତେଣୁ ଏଥର ଆଉ ସେଇ ଚାନ୍ସ ମୁଁ ନେବା ପାଇଁ ଚାହେଁନି।
ତ ସେଥିପାଇଁ ଅଳ୍ପ ସମୟ ଦେଇକି ବନ୍ଦ କରିଦେବି, କାହିଁକିନା ଯେମିତି ମୋର କ୍ଷୀରଟା ନଷ୍ଟ ନ ହୁଏ। ଏତେ କଷ୍ଟରେ ମୁଁ ରାବିଡ଼ି ଭଳିଆ କରିଛି, ସେଟା ଯଦି ଛିଡ଼ିଯିବ ତାହେଲେ ମୋର ଆଶା ପୁରା ପାଣି ଫୋଟକା ପରି ମିଳେଇଯିବ। ତେଣୁ ଫ୍ରେଣ୍ଡସ୍, ଆଜି ମୋ ପାଇଁ ବି ଏଇ ଜିନିଷଟା ନୂଆ। ଆଶା କରୁଛି ଯେ ଜିନିଷଟା ଖୁବ୍ ଭଲ ହେବ ଆଉ ସୁନ୍ଦର ବି ହେଇଛି। ତ ଦେଖିବା ଆଜି କେମିତି ହେଇଛି, ସମସ୍ତେ ଖାଇକି ବି କ'ଣ କହୁଛନ୍ତି। ଶାଶୁଘରକୁ ଯିବି ଯେହେତୁ, ଭାବିଲି ଯେ ସେମିତି ତ ମିଠା ନେଇକି ଏମିତି ଯାଏ, ତ ଆଜି ଘରେ ପୁରୀ ତରକାରୀ କରିଛି ସେମାନଙ୍କ ପାଇଁ। କେହି ବେଳେ କିଛି ସେମିତି ନିଆ ହୁଏନି କି ଯିବା ବି ସେମିତି ଖାସ୍ ହୁଏନି। ତ ମୁଁ ଯେହେତୁ ଭାବିଲି ଆଜି ଏଇସବୁ ଜିନିଷଟା ଯେତେବେଳେ କରିଛି, ଟିକେ ପାଏସ କରିଦେଇକି ନେଇଯିବି, ଶାଶୁ ମା ଟିକେ ଖାଇବେ, ଯାହାହେଲେ ଟିକେ ଖୁସି ହେବେ। ବୟସ ହେଲାଣି ସେମାନଙ୍କର, ସବୁ ଜିନିଷଟା ଆମେ ଆକ୍ଚୁଆଲି ତାଙ୍କର ବହୁତ କିଛି ସେବା କରିପାରୁନେ। ସମସ୍ତେ ଯିଏ ଯାହା ଧନ୍ଦାରେ ରହିଲେ, ଏମିତି ଯାଉନେ। ତ ମୋର ବି ବଡ଼ ଝିଅକୁ ନେଇକି ମୁଁ ବେଶୀ ଯିବା ପାଇଁ ବି ପସନ୍ଦ କରେନି, ସେଠି ସବୁ ସୁବିଧା ଥାଏନି ବୋଲି ମୁଁ ଆଗରୁ ବି କହିଛି। ତେଣୁ ବର୍ତ୍ତମାନ ମୋର ହେଇଗଲା ପନିର ପାଏସ ରେଡ଼ି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଶାଶୁଘରକୁ ଯିବି ବୋଲି ପୁରା ରେଡ଼ି ହେଇଛି। ଆଉ ଟିଭିର ବହୁତ ଜୋର ସାଉଣ୍ଡ ଦେଇକି ଟିଭି ଚାଲିଛି। ଆଉ ଆମ ଫୁଚକୁଲି ମା ପୁରା ଗାଧେଇକି ହିରୋଇନ୍ ଭଳିଆ ହେଇଛି। ଆକ୍ଚୁଆଲି ତା ଗାଲଟା ଏତେ ମାନେ ସଫ୍ଟ ଲାଗେ ଯେ ମୋତେ ଗାଲ ସାଙ୍ଗରେ ଗାଲ ଘଷିବା ପାଇଁ ବହୁତ ଭଲ ଲାଗେ। ଆଉ ସିଏ ବି ଦେଖନ୍ତୁ ଫୁଲେଇ ମୋତେ ଦେଖିକି ଗଡ଼ି ପଡ଼ିଲା, କେମିତି ଗେଲ ହୁଏ। ତ ମା ଆସିଗଲେ ତାର ଗୋଟେ ଅଜବ ଖୁସି ଥାଏ ଯେ ମୋ ମା ଆସିଯାଇଛି, ମୁହଁର ସ୍ମାଇଲ୍ ତାର ଚାଲି ଆସେ ଅଟୋମେଟିକ୍। ତାକୁ ବି ରେଡ଼ି କରିଦେଇଛି, ଖୋଇ ବି ସାରିଲେଣି ତାକୁ ଦୁଇଥର। ତ ଏପଟେ ମୁଁ ରେଡ଼ି ହେଉଛି, ଆଉ ଘରେ ବାହାରେ ଆମର ଗୁନଗୁନ ବି ତାକୁ ରେଡ଼ି କରିକି ବସିଛି। ଏଇ ଯେ କେତେ ସୁନ୍ଦର ସଜ ହେଇକି ବସିଛି, ଗାଁ ଘରକୁ ଯିବ, ଖାଲି ବୁଲିବ ଆଉ କ୍ଲେ ଖେଳୁଛି ସେ ଏବେ। ତ ସବୁ କାମ ଭିତରେ ମୁଁ ଯେ କରିଥିଲି ପାଏସ, ତାକୁ ଟିକେ ଥଣ୍ଡା ବି ବସେଇଛି। ଆଉ ପୁରୀ ତରକାରୀ ପାଏସ ସବୁ ବାଢ଼ିଛି। ପୁରୀଟା ତ ଥଣ୍ଡା ଅଛି, ତରକାରୀ ବି ଥଣ୍ଡା ହେଇଛି, କିନ୍ତୁ ପାଏସଟା ଥଣ୍ଡା ହେଇନି, ଗରମ। ତ ଗରମରେ ଜାବ ଦେଇକି ନେଇପାରିବିନି, ସେଥିପାଇଁ ଟିକେ ଥଣ୍ଡା କରିନେଉଛି। ତାପରେ ପ୍ୟାକିଂ କରିକି ଆମେ ବାହାରିବୁ ଶାଶୁଘରକୁ। ଆଉ ବଡ଼ ଦିଦି ବି ନାହିଁ, ଯାଇଛି ମାର୍କେଟ ଆଡ଼େ। ସିଏ ଆସିଲେ ଆମେ ସମସ୍ତେ ଯିବୁ ଏକା ସାଙ୍ଗରେ। ବଡ଼ ଦିଦି, ମୁଁ, ଗୁନଗୁନ ତିନି ଜଣ ଆମେ ଯିବୁ ଘରକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ପୁରା ରେଡ଼ି ହେଇଛୁ। ତ ଏଇ ଯେ ଆମେ ସବୁ ରେଡ଼ି ହେଇକି ବାଇ କହିଦେଲୁ, ବାହାରିଲୁଣି। ବହୁତ ଖରା ହେଇଛି ଆଜି, ଏତେ ଗରମ ହେଇଛି। ଆଉ ବଡ଼ ଦିଦିକୁ ଅପେକ୍ଷା କରୁଛୁ, ସେ ପର୍ଯ୍ୟନ୍ତ ଆସିନି। 12ଟା ପାଖାପାଖି ସମୟ ହେଲାଣି। ତେଣୁ ଗୁନଗୁନ ପୁରା ମାନେ ଗାଁ ଘରକୁ ଯିବ ବୋଲି ବ୍ୟସ୍ତ ହେଇଛି। ସେଥିପାଇଁ ମୁଁ ସ୍କୁଟିଟା ନେଇକି ରାସ୍ତା ପାଖରେ, ମାନେ ମୋ ଘର ଗେଟ୍ ପାଖରେ ଛିଡ଼ା ହେଇଛି। ତ ବଡ଼ ଦିଦି ଆସିଲେ ଖାଲି ଫଟାଫଟ ବାହାରିବୁ। ତ ବ୍ୟସ୍ତ ବ୍ୟସ୍ତ ଲାଗୁଛି, ଗୋଟେ ଜାଗାକୁ ଯିବୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ଶାଶୁଘରକୁ। ଘର ପୁରା ଫାଙ୍କା, ଦେଖନ୍ତୁ କିଏ କେଠି ଅଛି, ଖୋଜିକି ପାଉନି। ତ ମୁଁ ଟିକେ ପଶିଯାଇଛି ମୋବାଇଲ ଧରିକି ଘରକୁ। ରୋଷେଇ ଘର ବି ଫାଙ୍କା। ତ ଏପଟେ ଶ୍ୱଶୁର 12ଟା ପାର ହେଲାଣି ଯେହେତୁ ମୋ ଶ୍ୱଶୁରଙ୍କ ରାଇଟ୍ ଟାଇମ୍, ସିଏ ବସିଯାଇଛନ୍ତି ଖାଇତେ। ତ ଆମେ ତ ସବୁ ପହଞ୍ଚି ଯାଇଛୁ, ଖୋଜୁଛି ସମସ୍ତଙ୍କୁ ଯେ କିଏ କୁଆଡ଼େ ଗଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 1:30। ତ ଗୁନଗୁନକୁ ବହୁତ ଭୋକ ଲାଗିଲାଣି। ଦିଦି ସମସ୍ତଙ୍କ ପାଇଁ ବାଢ଼ି ଦେଇଛି। ତ ସମସ୍ତେ ବସିଛନ୍ତି ଖାଇବା ପାଇଁ। ତ ମୁଁ ମୋବାଇଲଟା ଟିକେ ଧରି ନେଇଛି, ଜାଣିପାରୁଥିବେ କ୍ୟାମେରାଟା ମୁଁ ହିଁ କରୁଛି, ଭିଡ଼ିଓଟା ମୁଁ ହିଁ କରୁଛି। ତ ମୋ ଶାଶୁ ମା ବସିକି ହସୁଛନ୍ତି, ଛୁଆମାନେ ଖାଉଛନ୍ତି ଆଉ ମଜା ମଜା କଥା କହୁଛନ୍ତି ସବୁ। ତ ବର୍ତ୍ତମାନ ସମୟ ହେଇଗଲାଣି ପୁରା 4:30। ଆମେ ଶାଶୁଘରୁ ପଳେଇ ଆସିଛୁ। ଏଠି ଦେଖନ୍ତୁ, ରେମୁଣାରେ ଛକରେ ଗୋଟେ ଜାଗାରେ ଛିଡ଼ା ହେଇଛି ମିଓ ମୋର୍ ଦୋକାନରେ। ଗୁନଗୁନ ଦେଖିକି କହୁଛି ଖାଇମି ଖାଇମି କିଛି। ତେଣୁ ମୁଁ ଛୁଆ କଥା ରକ୍ଷା କରିକି ସେଠି ଛିଡ଼ା ହେଇଗଲି। ନା, ଛୁଆଟା କାନ୍ଦୁଛି, ଟିକେ ନେଇଯିବା ତାକୁ, ଟିକେ ବୁଲେଇକି ଯାହାହେଲେ ଖୋଇ ଆଣିବା। ତାର ମିଓ ମୋର୍ ଦେଖିଲେ ହିଁ ସେ ପଶିଯାଏ। ଆଉ ଏଇସବୁ ଜିନିଷ ଜାଗାରେ ଆମର ସବୁବେଳେ କେକ୍ ଆସେ କି କୌଣସି ଜିନିଷ ଆଣେ, ମୋର ତ ଖୁବ୍ ପସନ୍ଦ। ତେଣୁ ଆମେ ସମସ୍ତେ ଏଇ ଦୋକାନରେ ଅଛୁ। ତ ଗୁନଗୁନ ଏଠି ତା ମନ ପସନ୍ଦର ଜିନିଷ ବାଛି ନେଇଛି। ତ ବର୍ଗର ଖାଉଛି ସିଏ। ସିଏ ଖାଇସାରିଲା ପରେ ଆମେ ଯିବୁ। ତ ଆମେ ବି କିଛି ଟିକେ କ'ଣ କିଣିକି ଖାଇଲୁ ଦିଜା। ତ ମୋର କହିବାର କଥା ଯେ ଏଇଟା ଭିଡ଼ିଓ କରାର ଆକ୍ଚୁଆଲି ବହୁତ ମିଓ ମୋର୍ ଜିନିଷଟା ବି ବହୁତ ଭଲ ଜାଗାଟା, ଯେଉଁଟାକି ଭଲ କେକ୍ ମିଳେ, ସବୁ ଜିନିଷ ଭଲ ମିଳେ। ତ ଏଇଟା ବାଲେଶ୍ୱରରେ ତ ବହୁତ ଜାଗା ହେଇଗଲାଣି, ରେମୁଣାରେ ବି ଖୋଲିଛି। ତ ବହୁତ ଭଲ ଜିନିଷଟା, ହେଲ୍ଦି, ଯେଉଁଟାକି ଛୁଆମାନଙ୍କ ପାଇଁ ବି ବହୁତ ଭଲ। ତେଣୁ ଆମେ ପହଞ୍ଚିକି ଏଠି ଖାଇନେଲୁ। ତ ଆମର ଖିଆ ସରିଯାଇଛି, ଗୁନଗୁନର ସରିନି ବୋଲି ଅପେକ୍ଷା କରିଛି। ଆପରେ ସିଧା ଯାଇକି ପହଞ୍ଚିବୁ ଘର, ପୁଣି ସେଇ ଘର ରେଗୁଲାର ସେଇ କାମ। ତ ଆଜି ତ ରକ୍ଷାବନ୍ଧନ କ'ଣ, ଆଜି କିଛି ମୋତେ ଠିକ୍ଠାକ୍ ଲାଗିଲାନି। ରାକ୍ଷୀ ପୂର୍ଣ୍ଣିମା ତ ରାକ୍ଷୀ ବାନ୍ଧି ହେଲାନି, ଘରୁ ସେମିତି ପଳେଇ ଆସିଲି। ବର୍ତ୍ତମାନ ଆସି ଘର ପହଞ୍ଚିଲି, ପୁରା ଝାଳ ହେଇଛି, ଦେଖିପାରୁଥିବେ। ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି। ଆଉ ଆଜି ତ ରାକ୍ଷୀ ପୂର୍ଣ୍ଣିମା ଆକ୍ଚୁଆଲି ଗୋଟେ ଦ୍ୱନ୍ଦ୍ୱ ଦ୍ୱନ୍ଦ୍ୱ ଭିତରେ ହିଁ କଟିଲା।
ମୋତେ କିଛି ଠିକ୍ଠାକ୍ ଲାଗିଲାନି। ଆମେ ରାକ୍ଷୀ ନେଇକି ବି ଗଲୁ, ସେଠି ମନା କଲେ ଯେ ନା, ଏବେ ପିନ୍ଧେଇ ହେବନି, ରାତିର ମାନେ ସେ ପିନ୍ଧିବେ ସେମାନେ। ସେମାନେ ରାତିରେ ପିନ୍ଧିବେ ମାନେ ଆମେ ରାକ୍ଷୀ ଦେଇ ଆସିଲୁ। ଗୁନଗୁନ ପିନ୍ଧେଇ ପାରିଲାନି ରାକ୍ଷୀ, ସେଥିପାଇଁ ଭିଡ଼ିଓ ରଖିଲିନି। ତେଣୁ ଏଥର ଯେ କେମିତି ରାକ୍ଷୀ ପୂର୍ଣ୍ଣିମା ହେଉଛି, ମୁଁ ନିଜେ ବି କିଛି ମୋତେ କିଛି ଲାଗିଲାନି ଏଥର ରାକ୍ଷୀ ପୂର୍ଣ୍ଣିମାର। ଜଷ୍ଟ ଗୋଟେ କିନ୍ତୁ ଭାଇମାନେ ଆସିକି ବସିଥାନ୍ତେ। ତା ଭାଇମାନେ ସବୁ ବର୍ଷ ଆସିକି ପାଖରେ ଏଠି ଘରେ ସବୁ ସୋଫାରେ ମାନେ ବସନ୍ତି। ଗୁନଗୁନ କି ସୁନ୍ଦର ଥାଳିରେ ସଜା ହେଇଥାଏ ରାକ୍ଷୀ ସବୁ ପିନ୍ଧାଏ, ଭଲ ଲାଗେ ଜିନିଷଟା। କିନ୍ତୁ ଏଥର ସେଟା ହେଇପାରିଲାନି। ତା ବଡ଼ ଭାଇ ବି ମୁଁ ଦେଇ ଆସିଥିଲି ତାକୁ ଖାଇବା ପାଇଁ, ସିଏ ବି ତା ଡ୍ୟୁଟି ଚାଲିଗଲା। ଆଜି ରାତି 9ଟା ବେଳେ ସେ ରାକ୍ଷୀ ପିନ୍ଧେଇବ ତାକୁ, ଗୁନଗୁନ ପିନ୍ଧେଇବ ରାକ୍ଷୀ। ତ ଜିନିଷଟା ଠିକ୍ଠାକ୍ କିଛି ହେଲାନି। ସବୁ ସକାଳେ ଯେ ଜିନିଷଟା କେତେ ମାନେ ଫ୍ରେଶ୍ ହୁଏ, ଆଉ ସେଇଟା ରାତିର ଆଉ ସେଇ ଜିନିଷଟାର ମଜାଟା ଏତେ ଆକ୍ଚୁଆଲି ମୋତେ ଭଲ ଲାଗେନି। ତ ଦ୍ୱନ୍ଦ୍ୱରେ ହିଁ କଟିଲା ରାକ୍ଷୀ ପୂର୍ଣ୍ଣିମା। ଆଉ ଠାକୁରଙ୍କୁ ରାକ୍ଷୀ ମୁଁ ପିନ୍ଧେଇ ନାହିଁ, କାଲି ପିନ୍ଧେଇବି ସକାଳେ ସକାଳେ 7ଟା ପୂର୍ବରୁ ମୋର ପୂଜା ତ ସରିଯାଏ। ତେଣୁ 7ଟା ପର୍ଯ୍ୟନ୍ତ ଯେହେତୁ ରହିଛି ପୂର୍ଣ୍ଣିମା, କାଲି ସକାଳେ ମୁଁ ଠାକୁରଙ୍କୁ ରାକ୍ଷୀ ପିନ୍ଧେଇବି। ଭଉଣୀମାନେ ମୋର ମାନେ କେମିତି ନିଜେ ମାନେ ସବୁ ରାକ୍ଷୀ ପୂର୍ଣ୍ଣିମାରେ ସବୁ କଟେଇଲେ, ମୋତେ ନିଶ୍ଚିତ କମେଣ୍ଟରେ ଜଣେଇଲେ ମୁଁ ବହୁତ ଖୁସି ହେବି। ତ କୁମକୁମକୁ ତ ଛାଡ଼ିକି ପଳେଇ ଯାଇଥିଲୁ, କୁମକୁମ ଏବେ ଠିକ୍ ଅଛି, ଦେଖିପାରୁଥିବେ। ଗଦି ଗଦି ଢାଟୁଲ ଢାଟୁଲ ମା ମୋର ଠିକ୍ ଅଛି। ଗାଲ ଗୁଡ଼ା ଖାଲି ପୁଚକୁ ପୁଚକୁ କରିଦେଇଛି, ଖାଉଛି ପିଉଛୁ। ତିନିଥର ଖାଇସାରିଛି ପୁରୀ। ମୁଁ 2ଥର ଖୋଇଦେଇକି ପଳେଇଥିଲି, ରୂପାଲି ଥରେ ଖୋଇଦେଲା। ହଁ, ଏଇନା ଗାଲ ଗୁଡ଼ା କିଟା ହେଇଛି। ତ ସବୁ ଭିତରେ ଭଉଣୀମାନେ ମୋର ବହୁତ ସପୋର୍ଟ କରନ୍ତି, ସେଇଟା ହିଁ ବଡ଼ କଥା। ବହୁତ ଭଲ ଲାଗେ ଯେ ମୁଁ ଏକଲା କିଛିର ନାହିଁ। ଆଉ ସବୁବେଳେ କୁମକୁମକୁ ଛାଡ଼ି ଛାଡ଼ିକା ଯାଏ, କିନ୍ତୁ ବହୁତ ଜଲ୍ଦି ମୁଁ ପ୍ରିପେୟାର ହେଉଛି ଯେ ଆମେ ସମସ୍ତେ ଏକତ୍ର କେମିତି ଯିବୁ, ସେଥିପାଇଁ ମୁଁ ପ୍ରିପେୟାର ହେଉଛି। ତ ସାୟଦ ଗୋଟେ ମାନେ ସରପ୍ରାଇଜ୍ ଅଛି ସମସ୍ତଙ୍କ ପାଇଁ। ତ ଦେଖିବା କ'ଣ ହେଉଛି। ଭଗବାନଙ୍କର ଆଶୀର୍ବାଦ ଥିଲେ ସବୁ ଠିକ୍ ହେବ, ସେଇଟା ଗୋଟେ ମୋର ଆଶା। ତ ଆଜି ଶେଷରେ ବି କହିବି, ଦ୍ୱନ୍ଦ୍ୱରେ ହିଁ କଟିଲା ରାକ୍ଷୀ ପୂର୍ଣ୍ଣିମା। ଆକ୍ଚୁଆଲି ଦ୍ୱନ୍ଦ୍ୱ ମାନେ କିଛି ଠିକ୍ଠାକ୍ ହେଲାନି। ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଭଳିଆ ଏ ବର୍ଷ କିଛି ଭଲ ଲାଗିଲାନି। କେହି ଆଡ଼େ କିଛି ମନକୁ ପାଇଲାନି। ଗୁନଗୁନ ଏତେ ପର୍ଯ୍ୟନ୍ତ ରାକ୍ଷୀ କାହାରିକୁ ପିନ୍ଧେଇ ପାରିନି। ତେଣୁ ରାତିରେ ତା ଭାଇ ଆସିବ ପିନ୍ଧିବ। ମନଟା ବି କିଛି ଠିକ୍ଠାକ୍ ଲାଗିଲାନି। ତେଣୁ ଫ୍ରେଣ୍ଡସ୍ ଆଉ ଭଉଣୀମାନେ ସମସ୍ତେ ମୋର ଯେତିକି ଭାଇ ଭଉଣୀମାନେ ବି ଅଛନ୍ତି, ଆଜି ମୁଁ ଭିଡ଼ିଓ ଏଇଠି ଶେଷ କରୁଛି। ସନ୍ଧ୍ୟା ତ ହେଇ ଆସିଲାଣି, ଆଉ ଅଲଗା ବି କାମ ଅଛି। ତ ଆଜି ପାଇଁ ଏତିକି। ପୁଣି କାଲି ଗୋଟେ ସୁନ୍ଦର ସକାଳ ନେଇ ସମସ୍ତଙ୍କ ଆଗରେ ଉପସ୍ଥିତ ହେବି। Bye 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 bye.